ଫେକ୍ ଇନକମ୍ ଟ୍ୟାକ୍ସର ଆସିଷ୍ଟାଣ୍ଟ କମିଶନର ଗିରଫ। ନିଜକୁ ଅଫିସର କହି ବଟି ମାଗୁଥିବା ଅଭିଯୋଗରେ ଗିରଫ। ଜଗତସିଂହପୁର ବିରିଡ଼ି ଅଞ୍ଚଳର ଉମାକାନ୍ତ ରାଉତ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ ହେବ କହି 10,000 ଟଙ୍କା ମାଗୁଥିଲେ। ବ୍ୟକ୍ତି ଜଣଙ୍କର ଏଭଳି କାରନାମା ପାଇଁ ପୂର୍ବରୁ ଚାରିରୁ ଅଧିକ ଥର ଗିରଫ ହୋଇଛନ୍ତି। କଟକର ବିଭିନ୍ନ ଥାନା ଏବଂ ଇନଫୋସିଟି ଥାନାରେ ପୂର୍ବରୁ ଗିରଫ ହୋଇଛନ୍ତି। ସେ ପୂର୍ବରୁ ଇନକମ୍ ଟ୍ୟାକ୍ସ ଅଫିସରେ ପିଅନ ଭାବରେ କାମ କରୁଥିଲେ। ଏହି କାରନାମା ପାଇଁ ତାଙ୍କୁ 2015ରୁ ବାହାର କରାଯାଇଥିଲା। ଖାରବେଳନଗର ଥାନାରେ ଅଭିଯୋଗ ପରେ ଆଜି ଗିରଫ ହୋଇଛନ୍ତି ଉମାକାନ୍ତ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଫେକ୍ ଇନକମ୍ ଟ୍ୟାକ୍ସର ଆସିଷ୍ଟାଣ୍ଟ କମିଶନର ଗିରଫ। ନିଜକୁ ଅଫିସର କହି ବଟି ମାଗୁଥିବା ଅଭିଯୋଗରେ ଗିରଫ। ଜଗତସିଂହପୁର ବିରିଡ଼ି ଅଞ୍ଚଳର ଉମାକାନ୍ତ ରାଉତ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ ହେବ କହି 10,000 ଟଙ୍କା ମାଗୁଥିଲେ। ବ୍ୟକ୍ତି ଜଣଙ୍କର ଏଭଳି କାରନାମା ପାଇଁ ପୂର୍ବରୁ ଚାରିରୁ ଅଧିକ ଥର ଗିରଫ ହୋଇଛନ୍ତି। କଟକର ବିଭିନ୍ନ ଥାନା ଏବଂ ଇନଫୋସିଟି ଥାନାରେ ପୂର୍ବରୁ ଗିରଫ ହୋଇଛନ୍ତି। ସେ ପୂର୍ବରୁ ଇନକମ୍ ଟ୍ୟାକ୍ସ ଅଫିସରେ ପିଅନ ଭାବରେ କାମ କରୁଥିଲେ। ଏହି କାରନାମା ପାଇଁ ତାଙ୍କୁ 2015ରୁ ବାହାର କରାଯାଇଥିଲା। ଖାରବେଳନଗର ଥାନାରେ ଅଭିଯୋଗ ପରେ ଆଜି ଗିରଫ ହୋଇଛନ୍ତି ଉମାକାନ୍ତ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।